ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ସେୟାର କରିବି। କିଛିଟା ଭେଜିଟେବଲ୍ ଦେଇକି ଆଉ ଅଳ୍ପ ମସଲା ଦେଇକି ଆମେ ଏହାକୁ ପ୍ରସ୍ତୁତ କରିବା। ଆଜି ମୁଁ ବନାଉଛି ଚିକେନ ଷ୍ଟ୍ୟୁ। ବର୍ଷା ପାଗରେ ରାତିର ଡିନରରେ ଆପଣ ଏଇଟା ଗରମା ଗରମ ରୁଟି ହେଉ କିମ୍ବା ବ୍ରେଡ଼କୁ ସେକିକି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ କମ୍ବିନେସନ୍। ବ୍ରେଡ଼୍ ସହିତ ଖାଇଲେ କିନ୍ତୁ ବେଶୀ ଭଲ ଲାଗିଥାଏ। ଆଉ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏ ରେସିପି। ତ ପ୍ରଥମେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ଗୋଟେ ଛୋଟ ଚାମଚ ଏଠି ମୁଁ ଦେଇଦେଲି ତେଲ। ତାପରେ ଗୋଟେ ବଡ଼ ଚାମଚ ଏଠି ବଟର୍ ଦେଇଛି। ବଟର୍ ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ, ଆମେ କିଛି କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଏମିତି ଛୋଟ ଛୋଟ ଚପ୍ କରିକି କାଟି ନେଇଥିବା ଅଦା ଆଉ ରସୁଣ ତାକୁ ଦେଇଦେବା। ଆଉ ବେଶୀ କଡ଼ା କରିକି ଭାଜିବାନି, 1-2 ମିନିଟ୍ ହିଁ ଆମକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବାର ଅଛି। ତାପରେ ଏଥିରେ ଆମେ ଦେବା ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିବା ପିଆଜ। ଆଉ ପିଆଜକୁ ବି ଲାଲ ଲାଲ କରିକି ଭାଜିବାର ନାହିଁ, ବାସ୍ ଟିକେ ହାଲକା ଭଜା କରିବା। ପିଆଜକୁ ଦେଲା ପରେ ତାକୁ ବି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିନେବା। ମନେ ରଖିଥିବା ତା'ର କଲର୍ ଯେମିତି ଚେଞ୍ଜ ନ ହୁଏ। ତ ଏଠି ଟିକେ ମୋତେ ଗୋଟା ଗରମ ମସଲା ପ୍ରଥମେ ଦେବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏଠି ପଛରେ ଆଡ଼୍ କରିଦେଲି। ଗୋଟେ ଡାଲଚିନି 3 ଖଣ୍ଡ ଦେଇଛି, 2ଟା ଗୁଜୁରାତି ଆଉ ଗୋଟେ ଯେଉଁ ଆମର ଷ୍ଟାର୍ ଗୋଟେ ଦେଇଛି, ମାନେ ଷ୍ଟାର୍ ଫୁଲ ଯେଉଁଟା ଥାଏ ଆମର ଗରମ ମସଲାରେ, ସେଇଟା ଦେଇଛି। ତାପରେ ହାଲକା କି ଟିକେ ଗୋଳେଇ ନେବା। ପିଆଜ କିନ୍ତୁ କଲର୍ ଚେଞ୍ଜ ହେବାକୁ ଦେବେନି, ଟିକେ ହାଲକା ଭଜା କରିବେ। ତାପରେ ଏଇଠି ଆମେ ଦେଇଦେବା ଚିକେନ୍। ତ ଏଠି ମୁଁ ପ୍ରାୟ 600 ଗ୍ରାମ ଚିକେନ୍ ନେଇଛି, କିଛି ଛୋଟ ଛୋଟ ଖଣ୍ଡ ଯେଉଁଟାକି ବନ୍ରେ ଲାଗିକି ଅଛି, ଆଉ କିଛି ମାନେ 2ଟା ବଡ଼ ବଡ଼ ଲେଗ୍ ପିସ୍ ନେଇଛି। ତ ଏଇଭଳି ଭାବରେ ନେଇଛି। ଆପଣ ଚାହିଁଲେ ମାନେ ଚିକେନ୍ ଯେକୌଣସି ପିସ୍ ବି ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ ସବୁତକ ଚିକେନ୍ ପରିଷ୍କାର କି ଧୋଇ ଦେଇଥିଲି। ତ ଏଠି ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇବା। ଆକୁ ବି ଆମେ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ତ ଏଠି ଦେଖିପାରୁଥିବେ, ଯାହା ବି ସବୁ ଆମେ ଅଳ୍ପ ଟିକେ ମସଲା ଦେଇଥିଲେ, ସେଥିରେ ଆମର ଚିକେନଟା ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଆମେ ଏଥିରେ ନା କିଛି ଭେଜିଟେବୁଲ୍ ଦେବା, କିଛି ପରିବା ଆଡ଼୍ କରିବା, ଯେଉଁଥିରେ ମୁଁ ନେଇଛି ଆଳୁ, ଗାଜର ଆଉ କ୍ୟାପ୍ସିକମ୍। ଆପଣ ଚାହିଁଲେ ଏଠି ବିନ୍ ବି ଆଡ଼୍ କରିପାରିବେ, ଆଉ ଆପଣଙ୍କୁ ଯେଉଁ ପରିବା ପସନ୍ଦ ସେଇ ପରିବା ଆଡ଼୍ କରିପାରିବେ। ତ ଏଠି ମୁଁ ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି, ଆଉ ଏକ୍ସଟ୍ରା ଗୋଟେ ରହିଲା ବିନ୍, ଅମୃତଭଣ୍ଡା ବି ଆପଣ ଏଥିରେ ଦେଇପାରିବେ। ତ ଏଠି ପରିବା ଦେଲା ପରେ ଟିକେ ହାଲକା ହାତରେ ଗୋଳେଇ ନେଲି। ତାପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଥିରେ ଆମେ ହଳଦୀର ବ୍ୟବହାର କରିବାନି, କେବଳ ଲୁଣ ଆଉ ଗୋଲମରିଚ ଦେବା। ଦେଲା ପରେ ଆକୁ ପୁଣି ଥରେ ଭଲ ଭାବରେ ଏପଟ ସେପଟ କରିକି ଆମେ ଗୋଳେଇ ନେବା। ବାସ୍, ଆକୁ ବି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତ ଏଠି ପରିବା ଆଉ ଚିକେନକୁ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ଭଲ ଭାବରେ ଭାଜି ନେଲି। ତାପରେ ଏଠି ଆମେ ପାଣି ଆଡ଼୍ କରିବା। 2 କପ୍, ମାନେ 2 ବଡ଼ କପ୍ ପାଣି ଦେବା। ପାଣିଟା ଟିକେ ହାଲକା ଗରମ କରିକି ଏଥିରେ ବ୍ୟବହାର କରିବେ। ପାଣି ଦେଲା ପରେ ତାକୁ ହାଲକା ହାତରେ ଟିକେ ଗୋଳେଇକି ଘୋଡ଼େଇ ଦେବା, ଯାହାଦ୍ୱାରା କି ଆମର ଚିକେନ ଆଉ ପରିବା ସବୁ ଭଲ ଭାବରେ ସିଝିଯିବ। ତ ଏଠି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଘୋଡ଼େଇ ଦେଇଥିଲି। ତାପରେ ଢାଙ୍କୁଣୀ କାଢ଼ିକି ଏଠି ଆପଣଙ୍କୁ ଦେଖାଉଛି। ତାକୁ ଟିକେ ଗୋଳେଇଲା ପରେ ସବୁ ଜିନିଷ ତ ପ୍ରାୟ ଆମର ଅଧାରୁ ଅଧିକ ସିଝି ଯାଇଥିଲା, କିନ୍ତୁ ଆଳୁଟା ଟିକେ ସିଝି ନଥିଲା। ସେଥିପାଇଁ ଆକୁ ମୁଁ ଆଉ ଟିକେ ନାକୁ ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ ଘୋଡ଼େଇ ଦେଲି। ତ ଆଳୁଟା ଯେହେତୁ ଆଉ ଟିକେ ସିଝିବ, ସେଥିପାଇଁ ଆକୁ ପୁଣି ଥରେ ଆମେ କଭର୍ କରିନେବା ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଘୋଡ଼ଣୀ କାଢ଼ିକି ଏଠି ମୁଁ ଦେଖାଉଛି, ପ୍ରାୟ ମୁଁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ତାପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କି ଏଇଟା ଫୁଟି ଯାଇଛି ଆଉ ପରିବା ଚିକେନ୍ ଆମର ପରଫେକ୍ଟ ସିଝି ଯାଇଛି। ଆଠୁ ଅଧିକା ଆମେ ସିଝେଇବାନି, ଅଧିକା ସିଝିଲେ ଆଉ ଭଲ ଲାଗିବନି। ଆଉ ତା ସହିତ ଏଠି ଆମେ ନା ଯେଉଁ ଝୋଳଟା ଆମର ଗ୍ରେଭିଟା ଯେତେ ପାଣିଆ ଦେଖାହେଉଛି, ସେଇଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆମେ ଏଠି କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦେବା। ତ ଏଠି ନା ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି, ଆଉ ସେଇ ପାଣିଟା ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆକୁ ଆଉ ଘୋଡ଼େଇବାନି, ସେମିତି ଖୋଲା ରଖିକି ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟେଇ ଦେଲେ ତା'ର ଯେଉଁ ଗ୍ରେଭିଟା ଭଲ ଭାବରେ, ଯେମିତି ଆମେ ସୁପ୍ ଖାଇଲା ବେଳେ ଆମର ସୁପ୍ଟା ଯେତିକି ବହଳିଆ ଥାଏ ନା, ସେଇ ଟାଇପ୍ର ହେଇଯିବ। ବେଶୀ କିନ୍ତୁ କର୍ଣ୍ଣଫ୍ଲୋର୍ ଦେବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏଇଟା ଏମିତି ହାଲକା ପାଣିଆ ହିଁ ରହିଥାଏ। ଆଉ ବ୍ରେଡ଼୍ ସହିତ ଖାଇବାକୁ କିନ୍ତୁ ବେଶୀ ଭଲ ଲାଗେ, ରୁଟି ସହିତ ବି ଭଲ ଲାଗେ, କିନ୍ତୁ ବ୍ରେଡ଼୍କୁ ଯଦି ବଟର୍ ଦେଇକି ଟିକେ ସେକିଦେବେ ଆଉ ଏଥିରେ ଖାଇବେ ନା, ବହୁତ ବଢ଼ିଆ ଗୋଟେ କମ୍ବିନେସନ୍ ହେବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଟିକେ ରାଗ ପାଇଁ ମୁଁ 3ଟା କଞ୍ଚା ଲଙ୍କା ଦେଇଥିଲି, ଯେଉଁଟା ମୁଁ ଆପଣଙ୍କୁ ମାନେ ଭିଡ଼ିଓ କ୍ଲିପ୍ଟା ମିସ୍ ହେଇଯାଇଛି। ଆଉ ଯେହେତୁ ଛୋଟ ଛୁଆ ଖାଇବେ, ଗୋଲମରିଚ ଗୁଣ୍ଡ ଟିକେ ନାକୁ ଦେଇଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଅଧିକା କରିପାରିବେ କ୍ୱାଣ୍ଟିଟି, କିମ୍ବା ଏମିତି କଞ୍ଚା ଲଙ୍କା ଦେଇଦେବେ।
ଯାହାଦ୍ୱାରା ଆପଣ ଯଦି ରାଗ ଖାଉଥିବେ, ପଛରେ କଞ୍ଚା ଲଙ୍କାକୁ ଦଳିକି ଏଥିରେ ଖାଇପାରିବେ। ତ ଏଠି ଆମର ଗରମା ଗରମ ଚିକେନ ଷ୍ଟ୍ୟୁ ରେଡ଼ି ହେଇଗଲା। ରୁଟି ସହିତ ହେଉ କିମ୍ବା ବ୍ରେଡ଼୍ ସହିତ ହେଉ, ବନେଇକି ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ସିମ୍ପଲ୍ ରେସିପିଟେ, ବଢ଼ିଆ ରେସିପି, ଚିକେନର ପୁରା ଟେଷ୍ଟି ବି ଆଉ ହେଲ୍ଦି ରେସିପି ବି। ଆଜିର ଏଇ ସିମ୍ପଲ୍ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର।